ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏନ୍ସିଇଆରଟିର ନୂଆ ଗାଇଡଲାଇନ୍। ଦେଶରେ ଥିବା ସବୁ ସ୍କୁଲର ବଦଳିବ ୟୁନିଫର୍ମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାରା ଦେଶରେ ଲାଗୁ ହେବ ନିୟମ, ବଦଳିଯିବ ସ୍କୁଲ ୟୁନିଫର୍ମ। ପ୍ରାୟ ଏକ ବର୍ଷ ପୂର୍ବେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ବିଷୟରେ ଏନ୍ସିଇଆରଟି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା। କିନ୍ତୁ ଏହି ରିପୋର୍ଟକୁ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଏନ୍ସିପିସିଆର୍ ବିରୋଧ କରିଛି। ଏନ୍ସିପିସିଆର୍ ପରାମର୍ଶ ଦେଇଛି ଯେ ଏହି ରିପୋର୍ଟରେ ଲିଙ୍ଗ ନିରପେକ୍ଷ ଶୌଚାଳୟ ଅବରୋଧକାରୀ ଉଲ୍ଲେଖ ନାହିଁ। ତେବେ ସେହି ସମୟରେ ବର୍ତ୍ତମାନ ଏନ୍ସିଇଆରଟି ଏକ ନୂତନ ମାନୁଆଲ ପ୍ରକାଶ କରିଛି। ଏଠାରେ ଧ୍ୟାନ ଦେବା କଥା ହେଉଛି, ପୂର୍ବ ରିପୋର୍ଟରେ ଉଲ୍ଲେଖ ଥିବା ବିଷୟ ଅପେକ୍ଷା ଏଥିରେ ଜେଣ୍ଡର ଇକ୍ୱାଲିଟି ବିଷୟରେ ସୂଚନା ଦିଆଯାଇଛି। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ଡ୍ରାଫ୍ଟ ମାନୁଆଲର ଆଖ୍ୟା ହେଉଛି ବିଦ୍ୟାଳୟ ପ୍ରକ୍ରିୟାରେ ଟ୍ରାନ୍ସଜେଣ୍ଡର ଚିନ୍ତାଧାରାକୁ ଏକତ୍ରୀକୃତ କରିବା। ତେବେ ଏଥିରେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ଏନ୍ସିଇଆରଟିର ଲିଙ୍ଗ ଅଧ୍ୟୟନ ବିଭାଗ ମୁଖ୍ୟ ଜ୍ୟୋତ୍ସ୍ନା ତିୱାରୀଙ୍କ ଦ୍ୱାରା ଗଠିତ 16 ଜଣିଆ କମିଟି ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ଏଥିରେ ସ୍କୁଲ ପିଲାମାନଙ୍କ ପାଇଁ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଆଣିବାକୁ ପରାମର୍ଶ ଦିଆଯାଇଛି। ତେବେ ଲିଙ୍ଗ ନିରପେକ୍ଷ ୟୁନିଫର୍ମକୁ ସେହି ସ୍କୁଲ ପୋଷାକ କୁହାଯାଏ, ଯାହା ସମସ୍ତଙ୍କ ପାଇଁ ସମାନ। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଛାତ୍ରଛାତ୍ରୀଙ୍କୁ କୌଣସି ଲିଙ୍ଗରେ ସୀମିତ କରେ ନାହିଁ। ଏହି ପ୍ରକାର ୟୁନିଫର୍ମ ପୁଅ ଏବଂ ଝିଅ କିମ୍ବା ଟ୍ରାନ୍ସଜେଣ୍ଡର ଛାତ୍ରଛାତ୍ରୀ ମଧ୍ୟରେ ରହିଥିବା ମତଭେଦକୁ ଦୂର କରିବ। ତେବେ ଏହା ବାର୍ତ୍ତା ଦିଏ ଯେ ଜଣେ ବ୍ୟକ୍ତି ପୁଅ ହେଉ କି ଝିଅ କିମ୍ବା ଟ୍ରାନ୍ସଜେଣ୍ଡର, ସେମାନେ ସମସ୍ତେ ସମାନ। 2020ରେ ପ୍ରଥମ ଥର ପାଇଁ କେରଳର କୋଜିକୋଡ଼ରେ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ପ୍ରଚଳନ କରାଯାଇଥିଲା। ମାନୁଆଲରେ କୁହାଯାଇଛି, କେତେକ ଛାତ୍ରଛାତ୍ରୀ, ବିଶେଷ କରି ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ, ସେମାନଙ୍କର ନିଜର ପୋଷାକ ପସନ୍ଦ କରନ୍ତି। ତେବେ ସେମାନେ କୌଣସି ନିର୍ଦ୍ଦିଷ୍ଟ ପ୍ରକାର ପୋଷାକରେ ଆରାମଦାୟକ ଅନୁଭୂତ କରନ୍ତି ନାହିଁ। ତେବେ ବିଦ୍ୟାଳୟଗୁଡ଼ିକ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଲାଗୁ କରିବେ। ତେବେ ଏହା ସମସ୍ତଙ୍କ ପାଇଁ ଏକ ସାଧାରଣ ୟୁନିଫର୍ମ ରହିବ ବୋଲି ଆଶା କରାଯାଉଛି।